ନମସ୍କାର, ଜୟ ଜଗନ୍ନାଥ। ଆମେ ଭଗ୍ନାଂଶର ଦୁଇଟି ପାର୍ଟ ଆଲୋଚନା କରିଥିଲେ। ସେ ପାର୍ଟ ଗୁଡ଼ା ବଡ଼ ବଡ଼ ହେଇଯାଇଥିଲା, ସେଥିଲାଗି ଆମେ ଏଇ ଯେଉଁ ପାର୍ଟଟି ରହିଲା, ଯୋଗ, ବିୟୋଗ, ଗୁଣନ, ହରଣ ଭଗ୍ନାଂଶର, ଏ ପାର୍ଟଟିକୁ ଛାଡ଼ି ଦେଇଥିଲେ। ବର୍ତ୍ତମାନ ପାର୍ଟ 3ରେ ଆମେ ଏହା ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆଲୋଚନା କରିବା। ଆମେ ଏହା ପୂର୍ବରୁ ଭଗ୍ନାଂଶ କାହାକୁ କହନ୍ତି ଆମେ ଜାଣିଛେ, ଭଗ୍ନାଂଶରେ ଲବ କିଏ, ହର କିଏ ଜାଣିଛେ, ଭଗ୍ନାଂଶର ବଡ଼ ସାନ ଜାଣିଛେ, ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ କାହାକୁ କହନ୍ତି ଆମେ ଜାଣିଛେ, ସଂଖ୍ୟା ରେଖାରେ କିପରି ଭଗ୍ନାଂଶକୁ ଦର୍ଶାଯାଏ ଆମେ ତାହା ମଧ୍ୟ ଜାଣିଛେ। ବର୍ତ୍ତମାନ ଭଗ୍ନାଂଶର ଯୋଗ, ବିୟୋଗ, ଗୁଣନ ଏବଂ ହରଣ ବିଷୟରେ ଜାଣିବା। ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ। ଯଦି ଦୁଇଟି ଭଗ୍ନାଂଶ ଲେଖାଯାଇଛି 2 ବିଭକ୍ତକ 4, 3 ବିଭକ୍ତକ 4, ଯଦି ଦୁଇଟି ଭଗ୍ନାଂଶର ଏଠି କ'ଣ ତୁମେ ଦେଖୁଛ ନା ହର ସମାନ ଅଛି। ଏ ଭଗ୍ନାଂଶର ଲବ କିଏ ନା 2, ହର କିଏ 4, ଏ ଭଗ୍ନାଂଶ ଲବ କିଏ 3, ହର କିଏ 4। ଯଦି ଭଗ୍ନାଂଶର ହର ସମାନ ଥାଏ ତେବେ ଆକୁ ମିଶାଇବାକୁ ଅସୁବିଧା ହୋଇନଥାଏ। ହର ଯାହା ଅଛି ତଳେ ତୁମେ ଲେଖିଦେବ, ଉପରେ ଭଗ୍ନାଂଶ ଦୁଇଟି ଭିନ୍ନ ଭିନ୍ନ ଭଗ୍ନାଂଶର ଯେଉଁ ଉପରେ ଯେଉଁ ଲବ ଅଛି ସେମାନଙ୍କୁ ନେଇ ମିଶାଇଦେବ। 2 ପ୍ଲସ୍ 3 ବିଭକ୍ତ 4, ଯିଏ 5 ବିଭକ୍ତ 4 ଅଟେ। କ'ଣ ନା ଯେଉଁ ଭଗ୍ନାଂଶର, ଏଠି ଲେଖୁଛି, ଯେଉଁ ଭଗ୍ନାଂଶ ମାନଙ୍କର ହର ସମାନ ଥାଏ ସାଧାରଣତଃ ସେମାନଙ୍କର ହର ଗୁଡ଼ିକୁ ହର ସେମାନଙ୍କର ହରଟିକୁ ଲେଖି ଦିଆଯାଏ ଆଉ ଲବ ଗୁଡ଼ିକୁ କ'ଣ କରେ ମିଶାଇ ଲେଖାଯାଏ। ଲବ ଗୁଡ଼ିକୁ ମିଶାଇ ଲେଖାଯାଏ। ବୁଝିପାରିଲ ନା? ଏଇଭଳି ବୁଝିପାରିଲ? ଯଦି ଦୁଇଟି ଭଗ୍ନାଂଶର ହର ସମାନ ଥାଏ ତାହେଲେ ଯେହେତୁ ହର ସମାନ ଅଛି, ଭଗ୍ନାଂଶର କୌଣସି ବି ଗୋଟିଏ ଭଗ୍ନାଂଶର ହରଟିକୁ ଲେଖାଯାଏ ଏବଂ ତାର ଭଗ୍ନାଂଶର ଯେଉଁ ଭିନ୍ନ ଭିନ୍ନ ଲବ ଅଛି ସେମାନଙ୍କୁ ମିଶାଇ ଲେଖାଯାଏ। ଯଦି ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, 15 ବିଭକ୍ତକ 12, 13 ବିଭକ୍ତକ 12 ମିଶାଣ ଯଦି ଦିଆଗଲା ତାହେଲେ ଆମେ କ'ଣ ଲେଖିବା ନା ଭଗ୍ନାଂଶ ହର ସମହର ଭଗ୍ନାଂଶ ଇଏ ଅଛି, ଗୋଟିଏ ହର ଲେଖାଗଲା 12। ଯେହେତୁ ଭଗ୍ନାଂଶର ହର ସମାନ ଅଛି ଆମେ ଖାଲି ନର୍ମାଲି ସାଧାରଣତଃ କ'ଣ କରିବା, ଏ ଲବ ଗୁଡ଼ିକୁ ମିଶାଇ ଲେଖିଦେବା 15 ପ୍ଲସ୍ 13, ଯିଏ କେତେ ନା 28 ବିଭକ୍ତକ 12। ଇଏ ଆମର ନେକ୍ସଟ ଭିଡ଼ିଓରେ ଆମେ କଟାକଟି କିପରି ହୁଏ ଭଗ୍ନାଂଶକୁ ଆମେ ଜାଣିବା। ଏବେ ନର୍ମାଲି ଆପଣ ଲେଖନ୍ତୁ 28 ବିଭକ୍ତକ 12 ହୋଇଥାଏ। ସେଇଭଳି 16 ବିଭକ୍ତକ 14 ପ୍ଲସ୍ 17 ବିଭକ୍ତକ 14 ଯଦି ହେଇଥିବ, ସମାନ ହର ଅଛି, 14କୁ 14 ଲେଖାଗଲା ନା 16 ପ୍ଲସ୍ 17 କେତେ ହେଲା, 17 10 27, 33 ବିଭକ୍ତକ 14। ଠିକ୍ ଅଛି, ଆମେ ଜାଣିଲେ ସମାନ ହର ଥିଲେ ଭଗ୍ନାଂଶ ଗୁଡ଼ିକୁ ସାଧାରଣତଃ ମିଶାଯାଏ, ନର୍ମାଲି ମିଶାଯାଏ। ତାପରେ ଯଦି ହର ଅସମାନ ଅଛି, ଆଉ ଗୋଟେ ପ୍ରୋସେସରେ, ପ୍ରୋସେସ୍ ନମ୍ବର 2, ହର ଅସମାନ ଅଛି, ମନେକର 14 ବିଭକ୍ତକ 12 ଅଛି ଆଉ 6 ବିଭକ୍ତକ 4 ଅଛି, ଆକୁ ଆମେ ମିଶାଇବା କିପରି? ଆମେ ଯଦି ଏପରି ଲେଖିବା, ହରକୁ ସମାନ କରିକି ମିଶାଇବା, ଇଏ ଏପରି ହେବ, ସମାନ ହର କରିକି ମିଶାଇ ପାରିବା। ନହେଲେ ଆମେ କ'ଣ କରିବା, ଏଇ 12 ଆଉ 4 ଲସାଗୁ ନେବା। 12 4 ଲସାଗୁ କିଏ 12 ହେବ, ତୁମ ପାଇଁ ମୁଁ କରୁଛି। 12 4 ଲସାଗୁ 4 3 12, 4 କେ 4, 4 3 12, ଲସାଗୁ ହେଲା 12। ନହେଲେ ଏପରି ଲେଖିଲେ 4 ଆଉ 12 ଲସାଗୁ କିପରି, 12 କେ 12, 12 ଦୁନେ 24, 12 କେ 12, 4 କେ ପଣିକାରେ 12 ଅଛି, 4 ଗୁଣିତକ ବାହାର କରି 4 3 12, ଏଇ ଛୋଟ ଅଛି 12 ଲସାଗୁ କେତେ? ଲସାଗୁ ଦୁଇଟି ଭଗ୍ନାଂଶର ଲସାଗୁ ନିଆଯାଏ, ଲସାଗୁ ନେଇ ତଳେ ଲେଖାଯାଏ।
ଇଏ କ'ଣ ହେବ? ଏ ଯେଉଁ ହରରେ ଯେଉଁ ସଂଖ୍ୟା ଅଛି, ଏ ସଂଖ୍ୟାକୁ ଏ ସଂଖ୍ୟାରେ ହରିବ। 12ରେ 12 ହରିଲେ କେତେ ହେବ? 12, 12 ପଣିକିଆରେ 12 ଅଛି କେତେରେ? 12 କେ 12, 1 ଆସିଲା ନା। 12 ହରଣ 12 ଗୁଣନ ଏ ଉପରେ ଯେଉଁ ସଂଖ୍ୟା ଅଛି ତା ଦେହରେ ଗୁଣିବା 14 ପ୍ଲସ୍ 12 ହରଣ 4 ଗୁଣନ 6, ମାନେ ଏଇଭଳି ଲେଖାଯିବ। ଏଇ ଷ୍ଟେପ୍ଟି ନ ଲେଖିଲେ ଚଳିବ, ଏ ଷ୍ଟେପ୍ଟି ଲେଖାଯାଏ ନାହିଁ। ତୁମେ ଯେତେବେଳେ ବାର ବାର ପ୍ରାକ୍ଟିସ୍ କରିବ, ତୁମର ହେଇଯିବ। ମାନେ ଏଇ ଯେଉଁ ଲସାଗୁ ବାହାର କଲ, ଏଇ ଯେଉଁ ହରରେ ଅଛି ଯେଉଁ ସଂଖ୍ୟା ତାକୁ ହରିବ, ହରିଲା ପରେ ଯାହା ଆସିବ ଉପରେ ସଂଖ୍ୟା ସହିତ ଗୁଣିବ। ପୁଣି ଏ ହର ଯେଉଁ ଆମେ ଲସାଗୁ ବାହାରିଲା ୟା ସହିତ ହରିବ, ଯେଉଁ ହରଣ ଫଳ ଆସିଲା ୟା ଉପରେ ଗୁଣିକି ମଧ୍ୟରେ ମିଶାଇଦେବ। 12 12 ହେଲେ କେତେ? 1 14 କେ 14 ପ୍ଲସ୍ 12 4 ହେଲେ 318 ବିଭକ୍ତ 12, 18 10 32 ବିଭକ୍ତକ 12 ହେଲା। ବୁଝିପାରିଲ? ସେଇଭଳି ଆମେ ଯେଉଁ ଛୋଟ ଲସାଗୁ ଗୋଟେ ନେବା ଏକ୍ଜାମ୍ପଲ୍, 2 ବିଭକ୍ତକ 5 ପ୍ଲସ୍ 3 ବିଭକ୍ତକ 6। କ'ଣ କରିବା ଆମେ ଏଠି ଦେଖିବା। ମୁଁ କ'ଣ କହିଲି ୟା ପୂର୍ବ ଏକ୍ଜାମ୍ପଲ୍ ଏଇଠି କହିଲି 5 ଆଉ 6, 5 ଏକ ମୌଳିକ ସଂଖ୍ୟା ଅଟେ, 6 ଏକ ଯୌଗିକ ସଂଖ୍ୟା ଅଟେ। ଏମାନଙ୍କର ଲସାଗୁ ବାହାର କଲେ କ'ଣ ହେବ? ଦୁଇଟାକୁ ଆମେ ଗୁଣିଦେବା, 5 6 ଗୁଣିଦେବା। 5 6 ଗୁଣିଲେ କେତେ ହେବ? 530। କ'ଣ କୁହାଗଲା ଏଠି ଭଲ ଧ୍ୟାନ ଦିଅନ୍ତୁ। 30, ଏଠି ଯେଉଁ 30 ଲେଖା ହେଇଛି, ଏଇ 30କୁ ଆମେ ଏଇ ଯେଉଁ ପ୍ରଥମ ଭଗ୍ନାଂଶର ହର ସହିତ ହରିବା। ଠିକ୍ ଅଛି। 30 ହରଣ 5 ହରିଲେ କେତେ ହେବ? 6। ଯେତିକି ହେଲା ହରଣ ଫଳ ଉପରେ ଯେଉଁ ଲବ ଅଛି ତା ସହିତ ଗୁଣିବା। ଠିକ୍ ଅଛି। 30 ହରଣ 5 ଗୁଣନ 2 ପ୍ଲସ୍ 30 ହରଣ 6 ଗୁଣନ 3, ଯିଏ କେତେ ହେଲା? 30 ହରଣ 5, 6 ଦୁନେ 12 ପ୍ଲସ୍ 5 ତିରି 15 ବାଇ 30, ଯିଏ ହେଲା କେତେ ନା 27 ବାଇ 30। ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା, 2 ବିଭକ୍ତ 4 ପ୍ଲସ୍ 3 ବିଭକ୍ତକ 5 ର ଲସାଗୁ ବାହାର କଲେ କେତେ ହେବ? ଇଏ ମୌଳିକ ସଂଖ୍ୟା ଅଛି ଗୋଟେ, 5ର ଲସାଗୁ କେତେ ହେବ ନା 20 ହେବ। ଦୁଇଟି ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। ଏଠି ଲେଖିବା ଆମେ ହରମାନଙ୍କର ଲସାଗୁ ନିର୍ଣ୍ଣୟ କରାଯିବ। ତାପରେ କ'ଣ କରାଯିବ? ଏଇ ଲସାଗୁ ସହିତ ହରା ହେବ ପ୍ରଥମ ଭଗ୍ନାଂଶର ହର, ପ୍ରଥମ ଭଗ୍ନାଂଶର ହର ହରା ହେବ, ଲସାଗୁ ସହିତ ପ୍ରଥମ ଭଗ୍ନାଂଶର ହର ହରା ହେବ। ହରା ହେଲା ପରେ ଯେଉଁ ଗୁଣଫଳ ହେଲା ଏହାକୁ ଲବ ସହିତ, ହରଣ ଫଳ ହେଲା ଲବ ସହିତ ଗୁଣା ହେବ। ସେଇଭଳିଆ ଲସାଗୁ ହରମାନଙ୍କ ଲସାଗୁ ଯେଉଁ ନିଆହେଇଛି, ଏ ତଳେ ଯେଉଁ ଲସାଗୁ ନିଆହେଇଛି, ଏହା କ'ଣ ହରା ହେବ? ଦ୍ୱିତୀୟ ଭଗ୍ନାଂଶର ଲବ ସହିତ, ତାପରେ ଗୁଣା ହେବ କେତେ ନା ଦ୍ୱିତୀୟ ଭଗ୍ନାଂଶର ଲବ ସହିତ ଗୁଣା ହେଇକି ଲେଖା ହେବ। ଏଇଟା ସେଇଭଳିଆ ଆମେ କ'ଣ କରିବା ନା 4 5 ଲସାଗୁ ନେବା 20, 20 ହରଣ ପ୍ରଥମ ଭଗ୍ନାଂଶର ହର, 20 ହରଣ 4, ଯେ 4 ପଣିଆରେ 20 କେତେ? 5, 5। ଏ ହରଣ ଫଳ ସହିତ ଆମେ କ'ଣ ଉପର ଭଗ୍ନାଂଶର ଲବ ସହିତ ଗୁଣିବା, 5 ଗୁଣନ 2 ଯିଏ 10 ପ୍ଲସ୍ 20 ହରଣ 5 4, 4 ତିରି 12, ଯିଏ 12 10 କେତେ? 22 ବିଭକ୍ତକ 20। ଆମେ ଭଗ୍ନାଂଶର ଯୋଗ ବିଷୟରେ ଜାଣିଲେ, ନହେଲେ ଆମେ ସମହର କରିକି ବି କରିପାରିବା। ସମହର କରିକି ଆମେ କରିପାରିବା। ଯଦି ତିନୋଟି ଭଗ୍ନାଂଶ ଦେଇଛି, 2 ବିଭକ୍ତ 4 ପ୍ଲସ୍ 3 ବିଭକ୍ତ 5, 6 ବିଭକ୍ତ 4ର ଯୋଗଫଳ ନିର୍ଣ୍ଣୟ କର, ତାହେଲେ କ'ଣ କରିବା? ଆମେ ପ୍ରଥମ ଦୁଇଟିକୁ ଯୋଗ କରିବା, ଯେଉଁ ଆନ୍ସର୍ ବାହାରିଲା, ମନେକର 4 5 ଲସାଗୁ 20, 4 5 ଦୁନେ 10, 20 5, 4 ତିରି 12, ଯେ କେତେ ହେଲା? 22 ବିଭକ୍ତ 20 ସହିତ ୟାକୁ ଯୋଗ କରିବା, ପ୍ଲସ୍ 6 ବିଭକ୍ତ 4 ଆକୁ ଯୋଗ କରିବା। ପ୍ରଥମ ଦୁଇଟିକୁ ଯୋଗ କରିବା, ଯେଉଁ ଯୋଗଫଳ ବାହାରିଲା ୟା ସହିତ ଆମେ ଯୋଗ କରିବା। ଏଇଟା କରିପାରିବ।
ଠିକ୍ ଅଛି, ଆମେ ବର୍ତ୍ତମାନ ଯୋଗ ସରିଲା, ଭଗ୍ନାଂଶର ଯୋଗ। ଆମେ ଭଗ୍ନାଂଶର ବିୟୋଗ ବିଷୟରେ ବର୍ତ୍ତମାନ ଆମେ ଭଗ୍ନାଂଶର ବିୟୋଗ ବିଷୟରେ ଜାଣିବା। ଯୋଗ ଯେଉଁଭଳି ବିୟୋଗ ବି ସେଇଭଳି, ଖାଲି ସେଠି ଯୋଗ ବିଷୟରେ ପ୍ଲସ୍ ହେଉଥିଲା, ଏଠି ମାଇନସ୍ ହେବ। ଯଦି ଆମେ ସମହର 2 ବିଭକ୍ତ 4 ମାଇନସ୍ 3 ବିଭକ୍ତ 4, ପ୍ରଥମେ ଦେଖିବା, ଆମେ ସେଠି ସମହର ଭଗ୍ନାଂଶର ପ୍ରଥମେ ଯୋଗ କରିଥିଲେ, ଏଠି ସମହର ଭଗ୍ନାଂଶର ବିୟୋଗ କରିବା। ଦୁଇଟା ସମହର ଯଦି ହେଉଛି, ତାହେଲେ ଏମାନଙ୍କର ବିୟୋଗ କିପରି କରାଯିବ? ଏଠି 2 ନ ଲେଖି ଆମେ 5 ଲେଖିବା, 5, କାରଣ 2 ଲେଖିଲେ ମାଇନସ୍ରେ ପଳେଇ ଆସିବ। 5 ବିଭକ୍ତ 4ରୁ ମାଇନସ୍ 3 ବିଭକ୍ତ 4, ଆମେ କ'ଣ କରିବା ନା ହରଟିକୁ ଯେଉଁଭଳି ଅଛି ସେଇଭଳି ଲେଖିଦେବା, କାରଣ ଏ ସମହର ଭଗ୍ନାଂଶ ଅଟେ। ଆଉ ଲବମାନଙ୍କୁ ଫେଡ଼ିଦେବା। 5 ମାଇନସ୍ 3 ଯିଏ କେତେ ନା 2 ବିଭକ୍ତକ 4। ବୁଝିପାରିଲ? ସେଇଭଳି ଏଠି ମନେକର 6 ବିଭକ୍ତକ 2 ଅଛି, ଆଉ 4 ବିଭକ୍ତ 2ର ବିୟୋଗ କର ଯଦି ଦେଇଛି, ଆମେ ଯେହେତୁ ହର ସମାନ ଅଛି, ହର ଗୋଟାକୁ ଲେଖିଦେବା ଆଉ ଉପରେ ଥିବା ଲବ ଗୁଡ଼ିକୁ ସାଧାରଣତଃ ନର୍ମାଲି ଆମେ ଫେଡ଼ିଦେବା। 6ରୁ 4 ଗଲା 2 ବିଭକ୍ତ 2, ଯିଏ ହେଇଗଲା ଏକ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ସେଇଭଳି ଭଗ୍ନାଂଶର ବିୟୋଗ ଯେଉଁ ସମହର ନ ଦେଇଥିବ, ମନେକର ଏଠି ଦେଇଛି 6 ବିଭକ୍ତକ 4 ମାଇନସ୍ 3 ବିଭକ୍ତକ 5, ଯଦି ଏଇଭଳି ଭଗ୍ନାଂଶର ବିୟୋଗ ଦେଇଛି, ଆମେ କ'ଣ କରିବା? ତୁମକୁ କହିଥିଲି ଲସାଗୁ ନେବ। ଇଏ ଏକ ଯୌଗିକ ସଂଖ୍ୟା ଅଟେ, ଇଏ ଏକ ମୌଳିକ ସଂଖ୍ୟା ଅଟେ। ଯଦି ଏମାନଙ୍କ ଲସାଗୁ ବାହାର କରିବା, କ'ଣ କରିବା? ଇଏ ତ ବାହାରିବ ନାହିଁ, ଆମେ ଦୁଇଟି ସଂଖ୍ୟାକୁ ଗୁଣିଦେବା। 5 କେତେ ହେଲା ନା 20। 20 ମୁଁ ତୁମକୁ କହିଥିଲି କ'ଣ, ଏ କିପରି ଲେଖାଯିବ ନା ପ୍ରଥମ ଭଗ୍ନାଂଶର ହର ସହିତ ହରା ହେବ। 20 ହରଣ 4 ଯେ 5, ଏବଂ ଯେଉଁ ହରଣ ଫଳ ହେଲା ଉପରେ ଥିବା ଲବ ସହିତ ଗୁଣା ହେବ। 5 ଗୁଣନ 6 ଯିଏ ହେଲା 30, ମାଇନସ୍ ଫେଡ଼ାଣ ଚିହ୍ନ ଦେଇଛି। ସେଭଳିଆ 20ରେ ପ୍ରଥମ ଦ୍ୱିତୀୟ ଭଗ୍ନାଂଶର ହରକୁ ହରିବା। 20 ହରଣ 5 କେତେ ହେଲା? 4। ଉପର ଥିବା ଗୁଣିବା ଲବ ସହିତ, 4 ତିରି 12। କେତେ ହେଲା? 30ରୁ 12 ଗଲେ କେତେ? 18 ବିଭକ୍ତକ 20। ଆଉ ଗୋଟେ ଦେଖିବା, 2 ବିଭକ୍ତକ 6 ମାଇନସ୍ 3 ବିଭକ୍ତକ 4। 6 4 ଲସ୍ କିପରି ଲେଖିବା? ଆମେ ଏଠି ଲେଖିଦେବା 4 6, 6 ଏକ ପଣିକା ରଖିବା, 6 କେ 6, 6 2 6 କେ 6, 6 ଦୁନେ 12, 6 ତିରି 18, 4 କ ପଣିକାରେ 12 6 ଅଛି ନାହିଁ, 12 4 ତିରି 12। ଏଇଟା ହେଲା ଲସାଗୁ, କାରଣ ଲଘିଷ୍ଠ ଆମେ ନେବା। ଏଇଟା ହେଲା ଲସାଗୁ 12। 12ରେ 6 ହରିଲେ କେତେ ହେବ? 2 ହେବ। ଏଇ ଯେଉଁ ଲସାଗୁ, ଏ ଯେଉଁ ଇଏ ହେଲା, ଆମେ ଯେଉଁ ହର ଲେଖିଲେ ଏଠି, ଆକୁ ପ୍ରଥମ ଭଗ୍ନାଂଶର ହର ସହିତ ହରିଲେ କେତେ ହେବ? 12 ହରଣ 6 ଯେ 2, ଉପରେ ପୁଣି ଗୁଣିବା, 2 ଦୁନେ 4, ମାଇନସ୍ 12 ହରଣ 4 କେତେ? 3, ଉପରେ ଥିବା 3 ସହିତ ଗୁଣିବା, 3 ତିରି 9, ଯିଏ ହେଇଗଲା 4 ମାଇନସ୍ 9, ଯେ 4ରୁ 9 ଫେଡ଼ି ହେବ ନାହିଁ। ଆମେ କ'ଣ 4ରୁ 9 ଗଲେ କେତେ? 5 ଲେଖିଦେବା। 5 ବିଭକ୍ତ 12। ବଡ଼ ସଂଖ୍ୟାର ଚିହ୍ନ ଆମେ ଏଠି ଦେଇଦେବା। ୟା ପୂର୍ବରେ ଆମେ ଆଗକୁ ଆଗକୁ ପଢ଼ିବା କିପରି ଚିହ୍ନ ଦେବା। ମାଇନସ୍ 5 ବିଭକ୍ତ 12, ବୁଝିପାରିଲ? ସେଇଭଳି ଆମେ ଯଦି 8 ବିଭକ୍ତକ 6 ମାଇନସ୍ 4 ବିଭକ୍ତକ 5 ବିଷୟରେ ଜାଣିବା, ଯେହେତୁ ଏହା ଏକ ମୌଳିକ ସଂଖ୍ୟା, ଏକ ଯୌଗିକ ସଂଖ୍ୟା ଅଟେ, ଆମେ ତାର ଲସାଗୁ କ'ଣ? ଆମେ ଦୁଇଟା ଗୁଣିଦେବା, 6 ପଞ୍ଚା 30। ପ୍ରଥମ ଭଗ୍ନାଂଶର ହର ସହିତ ହରିବା, 30 ହରଣ 6 କେତେ? 5। ଉପରେ ଗୁଣିବା, 5 ଗୁଣନ 8 ଯେ 40, ମାଇନସ୍ 30 ହରଣ 5 6 ଚଉ 24, 24ରୁ 40, 40ରୁ 24 ଗଲେ 16 ବିଭକ୍ତ 30। ଯଦି ଏଠି ଆମେ ଆଉ ଥରେ ଟିକେ ଦେଖିବା, 8 4 ମାଇନସ୍ 3 ବିଭକ୍ତ 2, 4 2ର ଲସାଗୁ କେତେ ହେବ? 4 ହେବ। 4କୁ 4 ସହିତ ହରିବା, 4 ହରଣ 4 ଗୁଣନ 8 ମାଇନସ୍ 4 ହରଣ 2 ଗୁଣନ 3, ଏଭଳି ଲେଖିବା। 4 4 ହେଲେ କେତେ? 1 8 କେ 8, ମାଇନସ୍ 4 ହରଣ 2 ହେଲେ 2 ତିରି 6 ବିଭକ୍ତ 4, 8 6 ଗଲା 2 ବିଭକ୍ତ 4। ବୁଝିପାରିଲ? ଏଇ ଯେଉଁ ଦୁଇଟି ସଂଖ୍ୟାର ତୁମେ ଲସାଗୁ ନେବ, ଲସାଗୁ ଯେଉଁ ଯାହା ହେଲା ପ୍ରଥମ ଭଗ୍ନାଂଶର ହର ସହିତ ହରିବ, ଯାହା ଆନ୍ସର୍ ଆସିଲା ତାକୁ ଉପରେ ଥିବା ଲବ ସହିତ ଗୁଣିବ। ଯେହେତୁ ଏ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେବ। ପୁଣି ଯେଉଁ ହର ତୁମେ ଏଠି ନେଇଥିଲ, ଲସାଗୁ ନେଇଥିଲ, ଦ୍ୱିତୀୟ ଭଗ୍ନାଂଶର ହର ସହିତ ହରିବ, ହରଣ ଫଳ ଯାହା ହେଲା ଦ୍ୱିତୀୟ ଭଗ୍ନାଂଶର ଲବ ସହିତ ଗୁଣିବ, ଏଠି ଲେଖାଯିବ। ଏଟା ସେଇଆ ହେଇଛି।
ଆମେ ଭଗ୍ନାଂଶର ବିୟୋଗ ବିଷୟରେ ଜାଣିଲେ, ତାପରେ ଆମେ ଭଗ୍ନାଂଶର ଗୁଣନ ବିଷୟରେ ଜାଣିବା। ଭଗ୍ନାଂଶର ଗୁଣନ ଆମେ କ'ଣ କରିବା ନା 2 ବିଭକ୍ତକ 5 ଗୁଣନ 3 ବିଭକ୍ତକ 4। ଆମେ ନର୍ମାଲି କ'ଣ କରିବା? ନର୍ମାଲି ଆମେ ଯାହା ଲେଖା ହେଇଛି ଆମେ ଗୁଣିଦେବା। ଗୁଣନରେ କିଛି ଅସୁବିଧା ହୁଏ ନାହିଁ। ଲବକୁ ଲବ ସହିତ ଗୁଣା ହେବ, ଲବକୁ ଲବ ସହିତ ଗୁଣା ହେବ, ହରକୁ ହର ସହିତ ଗୁଣା ହେଇ ଲେଖା ହେବ। ଏଠି କେତେ ଅଛି ନା 2 ଗୁଣନ 3 ବିଭକ୍ତ 5 ଗୁଣନ 4, ଯିଏ 6 ବିଭକ୍ତକ 20 ହେଇଗଲା। ସେଇଭଳିଆ 2 ବିଭକ୍ତକ 6 ଗୁଣନ 3 ବିଭକ୍ତକ 4, ଆକୁ ଗୁଣିବା, ଲବକୁ ଲବ ସହିତ ଗୁଣିଦେବା, 2 3 6, 6 ଚଉ 24, ହରକୁ ହର ସହିତ ଗୁଣା ହେଇ ଲେଖା ହେଲା। ଆକୁ ଯଦି କାଟିବା ପାଇଁ ଚାହିଁବ ତାହେଲେ ତୁମେ କାଟିପାରିବ। କାଟିବାଟା ଆମେ କାଟିବା ପାଇଁ ଗୋଟେ ଭିଡ଼ିଓ, ସମ୍ପୂର୍ଣ୍ଣ ଗୋଟେ ଭିଡ଼ିଓ କରିବା। ଗୋଟେ ଭାଇ ମୋତେ କମେଣ୍ଟ ଦେଇଥିଲେ କିପରି ଭଗ୍ନାଂଶକୁ କଟାଯାଏ, ତାହା ମୁଁ ଏ ଭିଡ଼ିଓ ମାନଙ୍କ ପରେ ମୁଁ ତାଙ୍କୁ କହିଥିଲି ଡିଭିଜିବିଲିଟି ରୁଲ୍ର ପରେ ଆମେ ଭିଡ଼ିଓ ଛାଡ଼ିବା, କିନ୍ତୁ ଭଗ୍ନାଂଶ ପରେ ଯଦି ଆମେ ଭିଡ଼ିଓଟିକୁ ଛାଡ଼ିବା ତାହେଲେ ତାଙ୍କୁ ଜାଣିବା ପାଇଁ ସହଜ ହେବ। ମୁଁ କାଟିବା ଭିଡ଼ିଓ ବହୁତ ଜଲ୍ଦି ଛାଡ଼ୁଛି। କିପରି ବଡ଼ ସଂଖ୍ୟାକୁ କାଟି ଛୋଟ କରିବା। ଠିକ୍ ଅଛି, ଏଇଟା ଆମେ ଦେଖିବା ନା 18 ବିଭକ୍ତକ 14 ଗୁଣନ 4 ବିଭକ୍ତକ 5। ଆମେ କ'ଣ ଗୁଣିବା? ଲବକୁ ଲବ ସହିତ ହରକୁ ହର ଗୁଣି ଲିଖିଦେବା। 18 ଚଉ 72 ବିଭକ୍ତ 14 ପଞ୍ଚା 70। ଠିକ୍ ଅଛି, ହରଣ ଗୁଣନରେ ଆମକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ବର୍ତ୍ତମାନ ଆମେ ହରଣ ବିଷୟରେ ଜାଣିବା, ଭଗ୍ନାଂଶର ହରଣ। ଏଠି ଗୋଟେ ଜିନିଷ ଅଛି ବ୍ୟୁତ୍କ୍ରମ, ତାକୁ ଆମେ ବ୍ୟୁତ୍କ୍ରମ ବୋଲି କହିଥାଉ। ବ୍ୟୁତ୍କ୍ରମ କ'ଣ ନା ଯଦି 5 ବିଭକ୍ତକ 4 ଲେଖା ହେଇଛି, ଆକୁ 5 ବିଭକ୍ତକ 4ର ବ୍ୟୁତ୍କ୍ରମ ଯିଏ ଓଲଟିଯିବ, 4 ବିଭକ୍ତକ 5 ହେଇଯିବ, ମାନେ 1 ହରା ହେଇଯିବ। ମନେକର 6 ବିଭକ୍ତକ 2ର ବ୍ୟୁତ୍କ୍ରମ ପଚାରିଛି, ଯିଏ 1 ବିଭକ୍ତକ 6 ବିଭକ୍ତକ 2। ବୁଝିପାରିଲ? ଯିଏ ଏଠି କ'ଣ ହେଇଛି? ହରା ହେଇଛି। ଏଇଭଳି ଯଦି ଖୋଲିକି ଲେଖିବା ମାନେ ଓଲଟି ଯିବ, ତାର 1 ହରିଦେବା, 1 ବିଭକ୍ତକ 1, ଏଠି କ'ଣ ଅଛି? ହରଣ ଅଛି, ବିଭକ୍ତକ 6 ବିଭକ୍ତକ 2। ଆକୁ ଯଦି ଆମେ ଲେଖିବା କିଭଳି ଲେଖିବା ନା 1 ବିଭକ୍ତ 1, ଏ ହରଣ ଅଛି ଯେହେତୁ ଏଟା ଓଲଟି ଯିବ, ଗୁଣନ ଭଗ୍ନାଂଶରେ ହରଣ ଥିଲେ ତାକୁ ଆମେ ଗୁଣନ ଲେଖିବା ପାଇଁ ତାକୁ ଆମେ ଓଲଟାଇ ଦେଉ, ଗୁଣନ 6 ବିଭକ୍ତ 2 ବିଭକ୍ତକ 6 କରିଦେଇଥାଉ, ଯିଏ 2 ବିଭକ୍ତକ 6 ହେଲା। ବୁଝିପାରିଲ? ଏଠି ଆମେ ବ୍ୟୁତ୍କ୍ରମ କିପରି ନା ଯଦି ଆମେ ତାକୁ ହରିବା, କୌଣସି 1 ଦ୍ୱାରା ହରିବା, ତାହେଲେ ଏହା 6 ବିଭକ୍ତ 2ର ବ୍ୟୁତ୍କ୍ରମ କେତେ ହେଲା ନା 2 ବିଭକ୍ତ 6। ଆଉ ଗୋଟେ କଥା, ଭଗ୍ନାଂଶରେ ହରା ଯାଇଥିଲେ ତାକୁ ଆମେ ଯଦି ଓଲଟାଇ ଦେବା, ତାକୁ ଓଲଟାଇ ଲେଖିଲେ ହରଣଟି ଗୁଣନ ହୋଇଯାଇଥାଏ। ଇଏ ଯେଉଁଭଳି ହେଲା, ଏଠି ହରା ହେଇଛି, ଏଇ 6 ବିୟୋଗ 2କୁ ଯଦି ଆମେ ଓଲଟାଇ ଲେଖିବା ଏହା ଗୁଣନ ହୋଇଯିବ। ମନେକର ଅଛି 4 ବିଭକ୍ତକ 2 ହରଣ 3 ବିଭକ୍ତକ 4। ଠିକ୍ ଅଛି, ଆମେ ଏଠି ଲେଖିପାରିବା 4 ବିଭକ୍ତକ 2, ଏଠି ଯେହେତୁ ହରଣ ଅଛି ଆମେ ହରଣଟାକୁ ଗୁଣନ କରିବା ପାଇଁ ହେଲେ ଗୁଣନ ଏ 3 ବିଭକ୍ତ 4ର ବ୍ୟୁତ୍କ୍ରମ ଲେଖିବା ବା ଓଲଟାଇ ଲେଖିବା 4 ବିଭକ୍ତ 3। ବୁଝିପାରିଲ? କାରଣ ଦେଖ ଏଠି କିପରି ଲେଖାଯିବ ନା ଏଠି ଦେଇଛି ଆଉ ଗୋଟେ କୋଶ୍ଚିନ୍ ଦେଖ, ଏଇ କୋଶ୍ଚିନ୍ ଲେଖୁଛି 4 ବିଭକ୍ତ 2 ହରଣ 3 ବିଭକ୍ତ 4। ଆମେ କିପରି ଲେଖିବା ନା 4 ବିଭକ୍ତ 2 ବିଭକ୍ତକ, ଏଟା ବିଭକ୍ତକ 3 ବିଭକ୍ତକ 4 ହରା ହେଇଛି। ଆମକୁ ଲେଖିବାକୁ ତ ଅସୁବିଧା ହେଉଛି, ଆମେ ଆକୁ କାଟିବାକୁ ବି ବହୁତ ଅସୁବିଧା ହେବ। 4 ବିଭକ୍ତ 2 ହରଣ 3 ବିଭକ୍ତ 4, ଯେଉଁଭଳି ଏଠି ମନେକର ଦେଖାହେଇଛି 8 ହରଣ 4 ଲେଖା ହେଇଛି। ତମେ ଏଇ 4 ବିଭକ୍ତ 2 ଜାଗାରେ ଭାବ, 4 ବିଭକ୍ତ 2 ଜାଗାରେ ଭାବ ଏଠି 8 ଲେଖା ହେଇଛି, ତମେ ଏଠି କ'ଣ ଲେଖୁଛ? 8 ହରଣ 4କୁ କ'ଣ କିପରି ଲେଖୁଛ? 8 ବିଭକ୍ତକ 4 ଲେଖୁଛ। ଏଠି ସେଇଭଳି ଲେଖା ହେଇଛି 4 ବିଭକ୍ତ 2କୁ 4 ବିଭକ୍ତ 2 ବିଭକ୍ତକ 3 ବିଭକ୍ତ 4। ଆମେ କ'ଣ କରିବା? ଆମ ସୁବିଧା ପାଇଁ 4 ବିଭକ୍ତକ 2, ଏଠି ଯେହେତୁ ଏ ବିଭକ୍ତକ ତଳେ ପୁଣି ଆସୁଛି, ଆମେ କ'ଣ କରିବା? ଏ ହରଣଟାକୁ ଉଲଟାଇ ଦେବା। ଏଟା ହରଣ, ଏଟା ଭଗ୍ନାଂଶ ହରଣ ଉଲଟେଇଲେ କ'ଣ ଗୁଣନ ହେଇଯିବ। 3 ବିଭକ୍ତ 4 କ'ଣ ହେଇଯିବ ନା 4 ବିଭକ୍ତ 3 ହେଇଯିବ। ବୁଝିପାରିଲ? ଏଇଟା ମନେ ରଖିବ। ଏଠି ମନେକର 6 ବିଭକ୍ତକ 2 ହରଣ 5 ବିଭକ୍ତକ 4 ଅଛି। ଆଉ କିପରି ଲେଖାଯିବ? 6 ବିଭକ୍ତ 2 ବିଭକ୍ତକ 5 ବିଭକ୍ତକ 4 ସମାନ 6 ବିଭକ୍ତକ 2। ତାକୁ ଓଲଟିଲେ କ'ଣ ହେବ ନା ଗୁଣନ ହେଲେ ହରଣ ଅଛି, ଗୁଣନ ହେଲେ 4 5 4ଟା ଓଲଟିଯିବ, 5 4 ବିଭକ୍ତ 5 ଯେ ହେଲା 6 ବିଭକ୍ତ 2 ଗୁଣନ 4 ବିଭକ୍ତ 5, 6 6 24 ବିଭକ୍ତକ 10। କିପରି ଓଲଟୁଛି? କାରଣ ୟା ଉପରେ କିଏ ଅଛି ନା 1 ବିଭକ୍ତ 5 ବିଭକ୍ତ 4 ଅଛି। ମନେକର 1 ବିଭକ୍ତକ 2ର 1 ବିଭକ୍ତକ 2 ଅଛି। ଯଦି ଆମେ 1ର ହରିବା, 1 ବିଭକ୍ତ 1 ବିଭକ୍ତ 2 ଅଛି, ଆମେ ଏପରି କିପରି ହେବ ନା 1 ବିଭକ୍ତକ 1 ବିଭକ୍ତକ 1 ବିଭକ୍ତକ 2। ଆମେ ଆଉ କ'ଣ କରିବା ନା 1 ବିଭକ୍ତ 1 ହରଣ ଅଛି ନା ଗୁଣନ 2 ବିଭକ୍ତକ 1, ଯିଏ 2 ବିଭକ୍ତ 1 ଯିଏ 2। ବୁଝିପାରିଲ? ଏ ସେଇଭଳିଆ ଭଗ୍ନାଂଶରେ ହରଣ ଥିଲେ ଆମେ ଗୁଣନ କରିବା ପାଇଁ ହରଣର ପର ଭଗ୍ନାଂଶଟାକୁ ଆମେ ଉଲଟାଇ ଲେଖିବା। ବୁଝିପାରିଲ? ମନେକର ଏଠି ଦେଇଛି 3 ବିଭକ୍ତକ 4 ହରଣ 2 ବିଭକ୍ତକ 5। ଆମେ କ'ଣ କରିବା ନା 3 ବିଭକ୍ତ 4 ଯେଉଁ ଭଳିଆ ଅଛି ଲେଖିଦେବା, ଏଇ ହରଣଟା ଅଛି ଗୁଣନ 5 ବିଭକ୍ତକ 2। ଆଉ ଗୁଣନ ଯେଉଁ ଭଳିଆ ତୁମେ କରିପାରିବ, ଲବକୁ ଲବ ହରକୁ ହର ସହିତ ଗୁଣିଦେବ, 5 3 15, 4 2 8। ଆନ୍ସର। ଆମେ ଆମର ଭଗ୍ନାଂଶ ବିଷୟଟି ସରିଗଲା। ଆପଣମାନଙ୍କୁ ମୁଁ ଭାବୁଛି ଆପଣମାନେ ଜାଣିପାରିଥିବେ। ଏହି ଭିଡ଼ିଓଟିରୁ ଆପଣମାନେ କିଛି ଶିକ୍ଷା କରିଥିବେ। ଆମେ ଏଇ ପାର୍ଟରେ ଭଗ୍ନାଂଶର ଯୋଗ, ବିୟୋଗ, ଗୁଣନ, ହରଣ ବିଷୟରେ ଜାଣିଲେ। ଭଗ୍ନାଂଶର ପ୍ରଥମେ ଯୋଗ କିପରି, ଯଦି ସମହର ଦେଇଥିବ ସେ ଭଗ୍ନାଂଶ କିପରି ଲେଖାଯାଏ, ହର ଯାହା ଅଛି ତାହା ଲେଖିଦେବ ଏବଂ ଉପରେ ଲବରେ ଯାହା ଅଛି ତାକୁ ନେଇ ମିଶାଇ ଦେବ। ଯଦି ସମହର ନ ହେଇଥିବ ତାହେଲେ ହରମାନଙ୍କର ଲସାଗୁ ନେବ, ଲସାଗୁ ନେଇ ପ୍ରଥମ ହର ସହିତ ହରିବ, ହରିଲେ ଯେଉଁ ହରଣ ଫଳ ଆସିଲା ତାକୁ ଉପର ଲବରେ ଗୁଣିବ। ବୁଝିପାରିଲ? ସେଇଭଳିଆ ହେଲେ ଭଗ୍ନାଂଶଟି ଏଠି ସେଇଭଳିଆ ହେଲା। 12 4ର ଲସାଗୁ ନିଆ ହେଲା 12, ପ୍ରଥମ ଭଗ୍ନାଂଶର ହର ସହିତ ହରା ହେଲା 12କୁ 12 ହରା ହେଲା 1 ଆସିଲା, ଲବ ସହିତ ଗୁଣା ହେଲା 14 କେ 14 ହେଲା। ସେଇଭଳିଆ ଏଠି ଦ୍ୱିତୀୟ ହର ସହିତ ହରା ହେଲା ଏବଂ ପ୍ରଥମ ଦ୍ୱିତୀୟ ଲବ ସହିତ ଗୁଣା ହେଲା, ଏପରି ହେବ। ସେଭଳି ଯୋଗ ଯେଉଁଭଳି ବିୟୋଗ ସେଇଭଳି ହୋଇଥାଏ। ଗୁଣନ ଆମେ ଲବକୁ ଲବ ସହିତ ଗୁଣି ଦେଉ ଏବଂ ହରକୁ ହର ସହିତ ଗୁଣି ଦେଉ। ହରଣ କଲାବେଳେ କ'ଣ ହୋଇଥାଏ ନା ହରଣକୁ ଗୁଣନ ରୂପେ କରିବା ପାଇଁ ଆମେ କ'ଣ କରିଥାଉ, ତ ଭଗ୍ନାଂଶର ଯେଉଁ ହରେଇବାର ପର ଯେଉଁ ଭଗ୍ନାଂଶଟି ତାକୁ ଆମେ ଉଲଟାଇ ଲେଖିଦେଇଥାଉ, ତାହା ଗୁଣନଟି ହୋଇଯାଇଥାଏ, ଆମକୁ ବହୁତ ସହଜ ଏବଂ ସୁବିଧା ହୋଇଥାଏ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆମେ ଦଶମିକ ବିଷୟରେ ଜାଣିବା, ବହୁତ ଭଲ ଭାବରେ ଜାଣିବା। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ମୋତେ ପ୍ରୋତ୍ସାହନ ମିଳିବ ଆଗକୁ ଭିଡ଼ିଓ କରିବାକୁ। ରହିଲି, ନମସ୍କାର। ଆପଣମାନେ ମୁଁ ଭାବୁଛି ଦେଖିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ନ ଦେଖିଲେ ବି ମୁଁ ଭିଡ଼ିଓ ଗୁଡ଼ିକୁ ଛାଡ଼ିବି, କାରଣ ମୁଁ ଚାହେଁ ଆଜି ଯଦି ଆପଣମାନେ ଦେଖିନାହାନ୍ତି କାଲି ଦେଖିବେ। ମୁଁ ଜାଣିଛି ଦେଖିବାକୁ ଆପଣ ବାଧ୍ୟ ହେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।